ନା, ଧୋଇ ହେବିନି ବା ନାଇଁ।
ବାଣ ବୋଲି ମୁଁ ଜାଣିନି, ମୁଁ କହୁଛି ଏଇ ଫୁଟିଲା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ସକାଳୁ ସକାଳୁ ପଳେଇ ଆସିଥିଲି ଟିକେ ମାର୍କେଟ। ଏଥିପାଇଁ ଆସିଥିଲି, ଟିକେ ଘରେ କ'ଣ ଆଇଁଷ ଫାଇଁଷ ନେଇକି ପଳେଇବି। ପୁଣି ଆମେ ଗାଧୁଆଳ ସୁଦ୍ଧା ପିହୁଙ୍କ ଘରକୁ ଯିବାର ଅଛି, ମାନେ ଭଦ୍ରକ। ଦେଖାଯାଉ କ'ଣ କେମିତି ହେଉଛି, କ'ଣ କେମିତି ଯାଇ ପହଞ୍ଚୁଛୁ। ସେ ମାର୍କେଟରୁ ଯାହା କ'ଣ ଆଇଁଷ ଫାଇଁଷ, ମାଛ ଫାଛ କି ଚିକେନ୍ ଫିକେନ୍ ଯାହା ଟିକେ ନେଇଛି, ଘରକୁ ଟିକେ ଫୋନ୍ କରିବି, ଯାହା ଥିବ ନେଇକି ଯିବି। ଆଉ ଚାଲ।
ବାଘ ଜାଣିଦେଲା କୋଉଟା ଆଇଛି, ଠିଆ ହେଇଗଲାଣି ଆସି ଦେଖ। ଆଜି ମାଛ ଆମର ଧୋଉଛନ୍ତି, କାହିଁକି ନା ମୁଁ ଆଜି ଚୁଡ଼ି ପିନ୍ଧି ସାରିଲିଣି, ଆମ ଘରକୁ ଯିବି।
ଆକୁ ଆଉ ଗୋଟେ ଜାଗା ଆଣେ, ଗୋଟେ ଅଜାରିବି, ଏଇ ତ ତଳେ ଅଜାରି ଦେବି।
କାହିଁକି ତମେ ଫୋପାଡ଼ି ଦେଲ ଜରି? ଜରିଟାକୁ ସେମିତି ରଖ। ହଁ, ବାସ୍, ହଁ, ବିଛେଇ ଦିଅ, ତା ଦିହର ଇଏ କରିଦିଅ। କ'ଣ ବା ଇଏ କି ଧୁଆ ମାଛ ଧୋଉଛନ୍ତି।
ଆଉ ଜାଗା ନଥିଲା, ସେ ଜାଗା ଉପରେ ତଳେ ରଖୁଛୁ।
ତାପରେ କାହିଁ ରଖିଲ?
ଏ ଅସନା ହେଇଛି ନା, ସେ କ'ଣ ଭଲ କି ଧୋଇକି ଦେଇଛନ୍ତି।
କଣ ଅସନା ହେଲା? କଣ ହେଲା? ଆରେ ତଳେ କେମିତି ରଖିଲ? ନା, ତଳେ ଜରି ରଖିଛନ୍ତି। ଯୋଉ କାମ କରିବେ ଏଇଭଳିଆ ଗୋଟେ ଗୋଟେ ଧୋଇକି ତା ଦେହରେ ରଖ। ହଁ ବା, ସିଏ ସେପଟେ ଗୋଟେ ଗୋଟେ ଧୁଅ ତା ହୁଁ, ଗୋଟେ ଗୋଟେ ପୁରା ଭଲସେ ଧୁଅ, ତା ଦେହରେ ରଖ।
ଥାଳି ନାହିଁ ନା ଜାଗା ନାହିଁ। ଆଉ କେବେ ତଳେ ପୁରୀ ହବନି।
ନାଇଁ, ସେ ତଳେ କୁଡ଼ା ହେଇନି, ସେ ଜରି ଅଛି ବା ତଳେ। ହୁଁ। ଖା, କପଡ଼ା ସବୁ ଦିଆ। ଭଲିକି ଧୁଅ।
ହଉଛି ଭଲ।
ହାତ ଗୋଡ଼ ଟିକେ ନଗେଇ ଦିଅ ତା ଦେହରେ।
ହାତ ଗୋଡ଼ ଲଗେଇ ଦେବି।
କଞ୍ଚାଳିଆ ଛାଡ଼ିକି ଆଉ ବଡ଼ ବଡ଼ ସିଏ ତାକୁ ସବୁ ତୋଳିଦେଲ। କେମିତି କଣ ସେ ଯୋଉ ନୂଆରେ ଯୋଉ ବାଡ଼ି ଫୁରେଇକି ତାକୁ ସବୁ ତୋଳିଦିଅ, ତୋଳିଦିଅ ସେ ମୁଗ ଦିଟା ବାହାର
ଦିଟା ମୁଣ୍ଡ ନେଇ।
ଦିଟା ମୁଣ୍ଡ ଆଣିଛ?
ହଁ, ସେଇଆକୁ ଦେଇଦିଅ।
ଦିଟା ମାଛ କାଟିଦେଲି ଏକାଥରେ।
ଆଉ ସେ ଦି ଭାଇ ଯାକ ଦିଟା ମୁଣ୍ଡ ଖାଇଲେ।
ମୁଁ ଧୋଉଥିଲି, ପସନ୍ଦ ହେଲାନି, ବୋଉ ପୁଣି ଆସି ତାକୁ ଧୋଇଲା। ଆଉ ଗୋଟେ କଡ଼ା ନେଇକି ଆଇଲି। ମାନେ ଏଇଠି ରଖିବୁ ଟି ନହେଲେ ଏଇଠି ରଖିବି। ମୁଁ ଧୋଉଥିଲି, ମୋ ବୋଉର ପସନ୍ଦ ହେଲାନି, କହିଲା ମୁଁ ଧୋଉଛି ର। ମୁଁ ତାକୁ ଗୋଟେ ଜରି ଉପରେ ପକେଇଥିଲି, ବୋଉ କହିଲା ନା, ଆଉ ଥରେ ଧୋଇବି। ଖାଇବୁ ତୁ? କେତେ ଖାଇଲୁ ଆଗ?
ଓଷା କରୁଥିଲି, କାର୍ତ୍ତିକ ମାସର ଓଷା, ସବୁ ବର୍ଷ ସେମିତି ହଉ।
ହଳଦୀ ଗୁଣ୍ଡ ପଡ଼ିଗଲା।
ହେଲାନି, ହେଲାନି ହଳଦୀ, ଆଉ ଦିଅ।
ଆଉ ଟିକେ ହଳଦୀ ପଡ଼ିବ, ଆଉ ଟିକେ ହଳଦୀ ପଡ଼ିବ।
ଓଷା କରିଥିଲି, ଓଷା ଛାଡ଼ିଲା।
ମାଛ ହେଇଯିବ, ତାପରେ ମାଛ ଭଜା ଖାଇବା। ଆଉ ଫାଇନାଲି ପିହୁଙ୍କର ଗଦିରେ, ଏଇଟା ଗଦି ମାର୍କେଟ ନା, ଗଦି ମାର୍କେଟରେ ପହଞ୍ଚିଗଲୁ। କାହିଁକିନା ଘରୁ ଯେତେବେଳେ ଆସିଲି ଟିକେ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ବହୁତ ତରତରରେ ପଳେଇ ଆସିଲୁ। ଆଉ କାହିଁକିନା ବସ୍ରେ ଆସିବାର ଥିଲା ନା ଆମେ। ମୁଁ ଟିକେ ରାହାମା ମାର୍କେଟ ଟିକେ ଯାଇଥିଲି, ଚୁଟି ଫୁଟି ସବୁ କାଟିକିନା ପୁରା ଆସିଲି। ସେଠୁ ଘରେ ଯେଉଁ ରୋଷେଇବାସ ହେଉଥିଲା ଟିକେ, ସେ ବି ଟାଇମ୍ ଦେଇପାରିଲାନି, ମୁଁ ବି ଟାଇମ୍ ଦେଇପାରିଲିନି। ହଠାତ୍ ବାହାରିକି ଖାଇକି ପଳେଇ ଆସିଲୁ। ସେଥିପାଇଁ ଡାଇରେକ୍ଟ ଆସି ପହଞ୍ଚିଲି ତ ଆପଣମାନଙ୍କ ସହ ସେୟାର କଲି। ଘରକୁ ଯାଇ ପହଞ୍ଚି ସବୁ କିଛି ଦେଖେଇବି ହେଲା। ଯିବା ତ, ଭାଇ ଆସୁଛନ୍ତି, ଭାଇ ଆସୁଛନ୍ତି। ଆଉ ଭାଇ ଆସି ପହଞ୍ଚିଗଲେ। ଯେତିକି ଜିନିଷ ଆସିଛି, ସେ କହୁଛନ୍ତି ଏତେ ଓଜନ କ'ଣ? ସେଥିରେ ବହୁତ ପ୍ରକାର ଜିନିଷ ବସିଛି, ବିରି ଫିରି ସବୁ ଆରମ୍ଭ କରି ସବୁ କିଛି ନା। ଭାଇ ଉଠେଇ ପାରୁନାହାନ୍ତି। ଭାଇ କହୁଛନ୍ତି ଏତେ ଓଜନ କ'ଣ ସେଥିରେ?
ଫାଇନାଲି ଆସିକି ପହଞ୍ଚିଗଲୁ ଘର ପାଖାପାଖି। ପହଞ୍ଚିଗଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ। ଘରେ ଆସିକି ପହଞ୍ଚିଗଲୁ। ମୋ କବାଟ ମେଲା କରି ରଖିଛି। ହୁଳୁହୁଳି ପାକା ଭାଙ୍ଗିଗଲା।
ଲାଇନ୍ ଆସି ଓ।
କାହାକୁ ଧରିବି?
ମୁଁ ଯାଇଛି ନା, ଧୋଇ ହେବିନି ବା ନାଇଁ।
ମୋ ବୋଉ ପାନଟା ଧରିକି ଯାଇଥିଲା, ଜଇଁ ମନା କଲେ। ମୋ ଭାଇ ଏଠି ବାଡ଼େଇ କଚାଡ଼ି ହଉଛି। ବୋଉ ଷ୍ଟାଣ୍ଡ ଭାଙ୍ଗି ଦେଇଛି। ମା କଣଟା ବଇଛି ଅନା ବେ। ଭାଇ, ଏଇଟା କଣ ଗଳି ପଇଲା?
ଫାଇନାଲି ଆସି ପିହୁଙ୍କ ଘରେ ପହଞ୍ଚିଗଲି। ଦେଖ ଦେଖ, ସେ କ'ଣ ସେଠି କରୁଛି ଦେଖ, କ'ଣ ଗୋଟେ ଚଲେଇଛି ତାର କଥାବାର୍ତ୍ତା।
ତ ଚର୍ଚ୍ଚା କରିବେନି, ମୁଁ ଆଣିଦେଲି ଥଣ୍ଡା ପିଇବା। ହଁ, ତୁ ଗୋଟେ ନା, ମୋ ବୋଉ ଦେଲା ଢାଳିକି, ମୁଁ ଆଣିକି ଦେବି। ଏଇଆ ଆଉ ଶାଳୀ ନଥିଲେ।
ବୋଉ କଣ ସେଇଲି?
ପୁଣିଆ।
କଣ ଏ ପିଆଜି?
ନା ନା ନା, ସାଇଡରେ ଅଛି।
ଇଏକୁ ବୋଉ ଛାଣିକି ରଖିଥିଲ, ଯୋଉ ନିମିକି କହୁଥିଲ?
ହଁ।
ଆହା।
ଖାଇଦେ ମେଞ୍ଚା ଖଣ୍ଡେ, ଯାଉଛି ଗଲୁ ତରକାରୀ କରିବି, ଭୋକ ଲାଗିଲାଣି।
କଣ ଆସୁ ଆସୁ ଖାଇବୁ?
ଆଉ ମାଛ ଆଜି ବନାଇବୁ। ମାଛ ମାନେ ସବୁବେଳେ ଆସେ, କିନ୍ତୁ ଆଜି ଆମେ କେହି ଖାଇବେନି। ଆଣିଛନ୍ତି 1800 ମାଛ, ଆମେ ଗୋଟାଏ ଖଣ୍ଡେ ବି ଭଲିକି ଖାଇପାରୁନୁ।
ଖାଇଛି, ଖାଇଛି, ଖାଇଛି। ସେ ମିଛ କହୁଛି।
ଖାଇନ, ମୁଁ ଜମା ଖାଇନି। ତମେ ଆଜି ମୋ ପାଇଁ
ତରତର ତରତର ହେଇକି ବାହାରିଛୁ ସତ, କିନ୍ତୁ ସେ ମୁଁ କାହା ଖାଇବା ଦେଖିନି ସେ ମୁଁ ଅଳ୍ପ ଟିକେ ଖାଇଛି ଆଉ।
ନା ତମେ ମୋ ପାଇଁ ପେଟ ପିସ୍ ଆଣିଥିଲ, ଆଜି ଆଣିନ ଆଜି। ମୁଁ ତା ଦେହରେ ବୋଉ ମତେ ଖଣ୍ଡି କରିକି ଦେଲେ।
ଅଛି।
ଏ 26 ବସୁନ ବାବା, ବସେ। ହଁ ନା, ଖଣ୍ଡ କି ପ୍ରେମ ଲୋ ବୋପା ମତେ।
ମାଗି।
ଖା।
ହଁ, ଲୁଣ ଲାଗୁଛି ନା ଅଲଣା?
ଲୁଣିଆ ଲାଗୁଛି।
ନାଇଁ, ମୁଁ ଟିକେ ଲୁଣ ମାଗି ଦେଇଥିଲି ଫାଷ୍ଟ।
ଏଇଟା ଖାଲି ଖାଇକି ଦେଖ। ଏଇଟା ବୋଧେ ଲୁଣିଆ ଆଚାର କି?
ହୁଁ।
ନାଇଁ ନାଇଁ।
ନା, ଚିଲି ସସ୍।
ସେଥିରେ ରାଗ ଟିକେ ଲାଗେ।
ଖାଅ, ଖାଇଦେବା, ତାପରେ ବଡ଼ବାପାଙ୍କ ଘରକୁ ଯିବା। ଚାଲ ଜଲ୍ଦି।
ଭାଇ, ଗୋଟେ ନେଇଯାଅ। ଭାଇ, ଖଣ୍ଡେ ଖାଇଦିଅ। ହୁଁ, ଖଣ୍ଡେ ନିଅ ଗୋଟେ। କ'ଣ କ'ଣ ଯୋଉଟା ଭଲ ହେଇଛି।
ମୋ ବୋଉ ଭଲ ପ୍ୟାକ।
ଆଉ ସବୁଠୁ ଯୋଉ ମେନ୍ ଜିନିଷ, ଫେଭରେଟ୍ ଜିନିଷଟା ହେଉଛି ଘିବିଟା ଆଉ।
ବିବିଡ଼ା ହେଇଛି। ଚାଲ ଖାଇଦେବା, ଚାଲ।
ଏ ଭଗବାନ, ରାଧା ଦେଇଥିବ ତା ଛାଣିକି ଯାଇଛି ତାକୁ। ତା ଖାଇ ହବନି, ତାକୁ ଦିଅନି ଆଉ। ଦେଖିଲା ବେଳକୁ ସିଏ ନାହିଁ। ଆରେ ସିଏ ଛୋଟ ଛୁଆଟା, ସେ ଯେତିକି କରୁଛି ବହୁତ। ଆଉ ତ ଖାଇ ହବନି, କାରଣ ଯେତିକି ଖାଇଲାଣି ବସ୍ରେ ଆସିଛୁ, ଅଧିକା ତେଲ ଜିନିଷ ଖାଇ ହବନି। ତୁ ଖାଇଦେ।
ଏଇଥିର ବିଟ୍ ମଣ୍ଡେଇ ଖା, ବଢ଼ିଆ।
ହଁ, ତୁ ଖା।
ଆମର ଏ ଯେ ମିଠା ଆମେ ନେଇକି ଆସିଥିଲୁ, ମୋ ବୋଉ ତାକୁ ସବୁ ସଜେଇ ସାରିଲେ, ଆମେ ନେଇକି ଯିବୁ ବାଣ୍ଟିବାକୁ। ଇଏ କିଏ ରେ? ମୋ ଫଟୋ ଲାଗିଛି।
ତୁ ଦେଖା।
ଦେ ଦେ, ଜଲ୍ଦି ଦେ। ହୁଳୁ ହୁଳି ପକାଅ। ଏ ମୁରେ। ୟେସ୍।
ବାପା ଆସିକି।
ମା ଆସିବ, ବାପା କୋଉଠି ରଖିଦେଇ ଆସିବ? ବାପାକୁ ନେଇକି ଆଇଛି। ଦେଲେ, ଗୋଟେ ତାଟିଆ ଦେଲେ।
ଭାଇ ଆସିଥିଲା ପିମ୍ପେଇ ଡାକିତେ।
ହଁ।
ଗଲା, ଆଜି ପଳେଇଗଲା।
ଆଜି ପଳେଇଲେ? ଭାଉଜ ଯାଇଥିଲେ?
ମତେ ଜର ହେଇଥିଲା।
ଓହୋ।
ଦୌଡ଼ିଲେ ମାନେ ମରିଯିବି ନା କଣ।
ହେଇ ଏ ଭାଇ, ଝିଅ ଝିଅ।
ଝିଅ ବା ଯାଇ ଯାତ୍ରାକୁ।
ଦେହ ଭଲ ଅଛି?
ହଁ, ଟିକେ ଟିକେ ଭଲ ହେଇଯାଇଛି। ଆଉ ଟିକେ ବା ଭଲ ହେଇଥାନ୍ତା। ଗୋଟେ ହଲିସି କେଜିକିଆ ହଲିସି ଦେଲା, ତାକୁ ସବୁ ସେ ରାନ୍ଧ ପିଇଦେଲା।
ଏ ଶଳା।
ତତେ ଜର ହେଲା ସମସ୍ତେ ଦେଖିତେ ଆଇଲେ, ମୋ ମାଇଁ ଆଇଲା, ମୋ ମାଉସୀ ଆଇଲା।
ମତେ ତ କାଇଁ ଜର ହେଲେ କେହି ଆସନ୍ତିନି।
ମତେ ଜର ହେଲାକୁ କେହି ଦେଖିତେ ତୁ ସେ ହଲିସି ଖାଇପାରିବୁନି।
ପାଇଛି ଆଉ। ଏ ଶଳା।
ସେ ଖାଇଦେଲେ ଆଉ।
କିଏ କିରେ ଏଇଟା? ନୂଆ ଲୋକ। ଏଇ ବା ଆସିଲୁ ଆଉ, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ତମ ଘରକୁ କାଇନି ଆଉ। ହଁ, ଆଖି ଭିତରେ ଟିକେ ଗଳେଇ ଦେ। ଏ ଛୋଟ ଛୁଆଟା ବା ସିଏ। ତା ବୋଉ ଆସିବେ ଯା। ମୋ ସହ ଝଗଡ଼ା କରିଥିଲେ କଣ ପଚାରେ ସବୁ। ହଁ, ସଜ ହଉନୁ, ଏଇସା ସଜ ହଉନୁ, ମୁଁ ଦେଖେଇବି ଭିଡ଼ିଓ। ସଜ ତମ ବୋଉ କାଡ଼େ ତୁ ସମସ୍ତଙ୍କୁ କହିଦଉଛୁ ତୋ ବୋଉ, ଆଉ ମୁଁ ଏଇଥର ଗଲେ ସେଇଟା ତ ଶ୍ୱଶୁର ଘର ଯାଇକି ସମସ୍ତେ। ହଁ ବା, ମୁଁ ଆଉ କହିକି ଆଇଲି ମେନ୍ ବୁଢ଼ୀ।
ମୁଣ୍ଡ ବାଜିଯିବ, ଏଠି ଠିଆ ହବ।
ସିଆଡ଼କୁ ଯିବ। ଇସ୍, ସିଏ କ'ଣ ହାମ୍ବୁଡ଼େଇ ପଇଲା ଡାଇରେକ୍ଟ। ହଁ, ତଥାସ୍ତୁ। ସାନ ବାବା ଆମର ମିଠା ଖାଆନ୍ତିନି, ତାଙ୍କୁ ଡାଇବେଟିସ୍, ତାଙ୍କ ପାଇଁ ମୁଁ ସୁଗାର ଫ୍ରି ବିସ୍କୁଟ ଆଣିଥିଲି। Biscuit, sugar free biscuit.
ବୋଉ କ'ଣ କରୁଛନ୍ତି? କହିଲା ବୋଉକୁ ଚାଲ ଯିବା ଡରେଇଆ।
ଏଇ ବାଣ ମୁଁ ବାପାଙ୍କ ପିଠି।
ତ ବାଣ ବୋଲି ମୁଁ ଜାଣିନି, ମୁଁ କହୁଛି ଏଇ ଫୁଟିଲା।
ଏ ଭଗବାନ!
ମୁଁ କହୁଛି ଏଇ ଫୁଟିଲା।
ଏଇଟା ବି ଏଥିରେ ବାପାଙ୍କ ପିଠି। ମୋ ବୋଉ ମତେ ଗୁଡେଇକି ବାଡ଼ଉଛି, କହୁଛି ଲୋ ଶ୍ୱଶୁର ପିଠି ଉପରେ ବାଣ ଫୁଟଉଛି, ଟୋକି କଣ କରିବି?
ଆଉ ଲୋକ କଣ କହିବେ?
ବୋଉ ସେଟା କଣ କରୁଛନ୍ତି ଏବେ?
ଏଇଟା କଣ ତମ ପାଇଁ ହଉଛି ବୋଲି ଭାବୁଛ ନା?
ଆଉ କାହା ପାଇଁ ହଉଛି?
ହଁ।
ହଁ? କାହା ପାଇଁ ହଉଛି ଲୋ ମାଲୋ? ଏଇଟା ତମ ପାଇଁ ହଉଛି। ହଉ ଖାଅ, ଆଉ ମୁଁ ଖାଇବିନି ହେଲା, ଲାଗିଗଲି।
ରାଗେ।
ମୁଁ ନ ଖାଇଲେ ତ ଜଣେ ଖାଇବେ ପାଉନି। ତାକୁ ବୋଉ ଗୋଟେ କହି ଢାଙ୍କୁଣି ଦେବା ପାଇଁ, ସେ ଢାଙ୍କୁଣି ପାଉନି। ଆଇ ମା, ପାଉନି। ଆଜି କହୁଛି ଆଇ ମା, ମୁଁ କଣ କେରା କେରା ହେଇଯାଇଛି। ବୋଉ କଣ କରୁଛି କହିଲ? ଆଗେ ଅଣ୍ଡା ନ ଭାଜିକି ବାଟଣକୁ କଷି ଦେଇ ସାରିଲାଣି। ତା ମନେ ନାହିଁ, ସିଏ ତାର ଦୌଡୁ ଆସିକି କହୁଛି ଆଇ ମା, ମୁଁ କଣ କେରା କେରା ହେଇଗଲା। ମାନେ ସେ ବୋଉ ପୁରା ପଢି ଦେଇ ସାରିଲାଣି, ଟୋଟାଲି ପଢି ଦେଇ ସାରିଲାଣି। ବୋଉ କେମିତି ରାଗିବ, କଣ କରିବ ସେ। ଦେଖ, ଏଇଟା କଣ ହଉଛି କହିଲେ? ଅଣ୍ଡା ପନିର।
ଅଣ୍ଡା ଯୋଉ ଅଣ୍ଡା ଫୁଲ?
ନାଇଁ, ଫୁଲ ନୁହଁ, ଏଇଟା ପନିର।
ଅଣ୍ଡା ପନିର।
ଅଣ୍ଡା ଯୋଉ ଏଇଟା ଜରି ଭିତରେ ହଉଛି ଇଏ ହେଲା, ମାନେ ଜରି ଭିତରେ ପଶିଲା ସବୁ ମସଲା ମସଲା ସବୁ।
ଏଇଟା କଣ କେମିତି ହେଲା ବୋଉ? ହଁ, ବୁଝିଲି। ହେଲେ ଅଣ୍ଡା ଫଟା ହେଇଗଲା, ସବୁ ମସଲା ପଶିଗଲା।
ହଁ।
ଜରି ବି ଜରି ସହ ସିଝା ହେଲା।
ସିଝା ହେଲା।
ଏଇଠି।
ହଁ, ତାପରେ ସେଟା କଟା ହେଇକି ମାନେ ପନିର ବାଗିଆ ସାଇଡରେ ତେଲରେ ଭଜା ହେଇକି ଅଣ୍ଡା ପନିର ହେଲା। ଏଟା ସହଜ ଉପାୟଟା। ତମେ ଖାଇବ?
ଦେଖି ଦେଇଥିଲି।
ଖାଲି ଦେଖିଦବା। ତାଙ୍କ ପଛପଟେ ସବୁ ରସୁଣ ବାଣ ଫଟେଇକି ତାଙ୍କୁ
ଯିଏ ଆଉଛନ୍ତି ଫଟୋ ତାଙ୍କ ଠେଇଁ କହୁଛନ୍ତି, ଦେଖ ଦେଖ, ମୁଁ କଣ ଆଣିଛି ଦେଖ।
ବୋଉ ଆଣିକି ଦେଲେ ଲୋକ କିଏ 20ଟା ଖଣ୍ଡେ ରସୁଣ ବାଣ ଆଣି ଦେଇଛନ୍ତି। ବଢିଆ ଫୁଟୁନି? ଯେତେ ଉପରକୁ ଫୁଟୁଛି।
ଏଟା ପିନ୍ଧିନି, ଏ ଫାଟିଛି।
ଏ ତାଳେ ହେଇଯିବ, ମୋ ପିଠି ବାଜିଲା। ତଳେ ବାଜିଲା, ମୋ ପିଠି ବାଜିଲା। ମୁଁ ୟାରେ ସବୁ ଛାଟିକି।
ଆରେ ବାଜିବ, ଡର ମାଡୁଛି।
ଜଇଁ ଆସିଛନ୍ତି ଖବର ନ ଦେଇ ରାତି ଅଧିଆ, ସେଥିପାଇଁ ବୋଉ ଜଲ୍ଦି ଜଲ୍ଦି ରୁଟି। ଏଇଟା କ'ଣ ଅଣ୍ଡା ଫୁଲ, ତାଙ୍କ ପ୍ରିୟ ଅଣ୍ଡା ଫୁଲ ଆଉ ଅଣ୍ଡା ପନିର। ଏଇଟା ଅଣ୍ଡା ଫୁଲ, ଅଣ୍ଡା ପନିର।
ଏଇ ଅଣ୍ଡା ଫୁଲଟା ମୋର ପୁରା ଫେଭରାଇଟ୍।
ମାନେ ଘରେ ବି ଯାଇ ଖାଲି କହିବେ ଅଣ୍ଡା ଫୁଲ, ଅଣ୍ଡା ଫୁଲ। ମୁଁ ତ ଅଣ୍ଡା ଫୁଲ ମୁଁ ଶିଖିନି, ତୋ ବୋଉ ଶିଖି, ତୁ ଶିଖିନାଉ, ମତେ କହିବେ। ଖାଇଲ ଖାଇ ଏଠି ତ ଖାଇଦିଅ ଏବେ। ତୁ ଯା ବସି ଖା।
ବୋଉରେ ସମସ୍ତେ ସାଙ୍ଗ ହେଇ ବସି ଖାଇବେ।
ମୁଁ କହୁଛି ଢିଲା କରି ରଖିଛି ବୋଉ।
କଣଟା ହଟକେସ୍? ନାଇଁ, ଠିକ ଅଛି, ଠିକ ଅଛି।
ଥଣ୍ଡା କରିକି ରଖିଛି।
ଦେଖ, ବଢିଆ idea କରିଛୁ।
ଠିକ ଅଛି, କିଛି ଅସୁବିଧା ନାହିଁ।
ମୁଁ ମନେ ତା ତାରିଫ କରିଦେଲି ପୁରା।
ଇଏ ହଉଛି ଇଏ ହଉଛି
ମୁଁ କହିଲି ଆମେ ହଟକେସ୍ ଆଣିଥିଲୁ।
ଏଗୁଟା କଣ ଯୋଉ ଅଣ୍ଡା ପନିର ନା କଣ ଏଇଟା?
ହଁ।
ଅଣ୍ଡା ପନିର ଏଟା ହଉଛି ଅଣ୍ଡା ଫୁଲ, ଏଗୁଟା ତ ମେନ୍ ଜିନିଷଟା।
ଅଣ୍ଡା ଫୁଲ।
ଆଉ ଖାଅ।
ରୁଟି କାଢ।
ହୁଁ, କାଢିବି।
ଆଉ ରୁଟି ତୁ ଗରମ ରଖ। ନାଇଁ।
ନାଇଁ, ମୁଁ ଜାଣିନି। ମୁଁ କହିଲି ପୋଡ଼ା ନା କ'ଣ, କୁଆଡ଼େ ମାଂସ ମାଂସ ଆଣିବି କ'ଣ, ଯଦି ଇଏ ଭାତ ଖାଇଲେ ସେଗୁଡ଼ା ସବୁ ନଷ୍ଟ ହେଇଯିବ।
ନାଇଁ, ଆଜି ମାନେ ବସ୍ରେ ଆସିଲୁ ନା, ସେ ଖାଇ ହେଇନଥାନ୍ତା।
ନା, ସେ ମୋ ତ ଆସିନେ ମାଂସ ଆଣିଥାନ୍ତେ, ତାଙ୍କର ସେଣେ ପ୍ରୋଗ୍ରାମ ତ।
ହଁ, ଇଏ କହୁଥିଲା, କହିଲା ମଟନ। ମୁଁ କହିଲି ନା ନା, ଆଜି କରନି କିଛି।
ନା, ସେ ରାତିରେ ମିଳିବନି।
ହଁ, ରାତିରେ ମିଳିବ।
ଖା।
ହଁ, କାଟି କାଟି। ହଁ ହଁ, ସେ କାଟା କାଟ।
ଭଲ ହେଇଛି।
ବୋଉ ଆଉ ଗୋଟେ ଅଣ୍ଡା ମସଲା କରେ ଟେଷ୍ଟ, ଯୋଉ ଫାଳ ଫାଳ କରି ମୁଁ ଥରେ କରିଥିଲି ଘରେ।
ହୁଁ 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 ବୋଉ ଅଧେ ଜିନିଷ ଶିଖେଇ ଦେଇଛନ୍ତି ଆଉ।
ଅଣ୍ଡା ବି ମତେ ଜଣା, ଏଇ ସବୁ କରିଦେବି କରିଦେବି, କିଏ କରିବ ଏତେ?
ବୋଉ ଆଉ ଗୋଟେ କଥା ଜାଣିଛ? ଏ ଭୁବନେଶ୍ୱରରେ ଯେତେବେଳେ ରହୁଥିଲା, ଯୋଉ ଜୁଏଲାରୀ ସପରେ ମାନେ ରହୁଥିଲା, ତାର ସବୁବେଳେ ହଉଛି ଅଣ୍ଡା ଭଜା ଆଉ ଅଣ୍ଡା ତରକାରୀ।
ଖାଇକି ମୋଟା ହେଇଥିଲା।
ମାନେ ଏମିତି ନଣ ନଣ ଯେମିତି ଥିଲା ସବୁବେଳେ ଅଣ୍ଡା ଫୁଲ ଆଉ ଯୋଉ ସରି ଅଣ୍ଡା ତରକାରୀ ଆଉ ଅଣ୍ଡା ଭଜା ଆଉ ମ୍ୟାଗି, ଆଉ ନହେଲେ ସେ କିଛି ଜାଣିନଥିଲା।
ମ୍ୟାଗି। ମୋ କଥା ଜଣେଇଦେବେ ଆଉ।
ଆମ ଖିଆପିଆ ତ ସରିଗଲା ଆଉ ଆମେ ଯେତେବେଳେ ପହଞ୍ଚିଲୁ ଆସିକି ବହୁତ ଜାଗା ବି ବୁଲାବୁଲି କରିଛୁ, ସବୁ କିଛି ଦେଖେଇ ପାରିନି। ଗଲେ ଏଠି ଶୋଇପଡ଼ିଲାଣି ହେଲା। ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କାଲି କ'ଣ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ କିଛି ଆପଣଙ୍କ ସହିତ ସେୟାର କରିବି ହେଲା। ଆପଣ ଯେଉଁମାନେ ଦେଖୁଛନ୍ତି, ଲଭଲି କମେଣ୍ଟ ସମସ୍ତେ କରିଦେବେ। ଆମେ ରହିଲୁ, ଜୟ ଜଗନ୍ନାଥ।